ହାଇ ଫ୍ରେଣ୍ଡସ୍, ମୁଁ ଚନ୍ଦନ, ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଯେଉଁ ARI, ଅମିନ, ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ କନେଷ୍ଟବଳ ଏବଂ SFS ପାଇଁ ଯେଉଁ OSSSC ତରଫରୁ ନୋଟିଫିକେସନଟି ରହୁଛି, ତାର ଭିଡ଼ିଓ କ୍ଲାସ୍ ରହୁଛି। ଆମେ ଆଜି ଜେନେରାଲ ନଲେଜର ଭିଡ଼ିଓ କ୍ଲାସ୍ ନେଇକି ଆସିଛୁ। ଭିଡ଼ିଓର ପୁରା ଡିଟେଲ୍ସ ଜାଣିବା, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରି ଭୁଲିବେନି ଏବଂ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ତ ଆସନ୍ତୁ ଭିଡ଼ିଓ କ୍ଲାସ୍ଟି ଷ୍ଟାର୍ଟ କରିବା। ତ ପ୍ରଥମ କ୍ୱେଶ୍ଚନ୍ ରହୁଛି ଯେ କେଉଁ ଗ୍ରହର ବାୟୁମଣ୍ଡଳ ପତଳା କାର୍ବନ ଡାଇଅକ୍ସାଇଡ଼ରେ ପରିପୂର୍ଣ୍ଣ? କେଉଁ ଗ୍ରହର ବାୟୁମଣ୍ଡଳଟା ପତଳା କାର୍ବନ ଡାଇଅକ୍ସାଇଡ଼ରେ ପରିପୂର୍ଣ୍ଣ? ଅପସନ୍ ଏ ବୁଧ, ଅପସନ୍ ବି ଶୁକ୍ର, ଅପସନ୍ ସି ମଙ୍ଗଳ, ଅପସନ୍ ଡି ଶନି। ତେବେ ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ମଙ୍ଗଳ। ମଙ୍ଗଳ ଗ୍ରହର ବାୟୁମଣ୍ଡଳଟା ପତଳା କାର୍ବନ ଡାଇଅକ୍ସାଇଡ଼ରେ ପରିପୂର୍ଣ୍ଣ। ଓକେ, ସେଇଟା ହେଉଛି ମଙ୍ଗଳ ଗ୍ରହର। ଏବଂ ଏଇ ଯେଉଁ ମଙ୍ଗଳ ଗ୍ରହ କଥା ଯଦି ଆସିଲା, ମଙ୍ଗଳ ଗ୍ରହର ପୃଷ୍ଠ ଦେଶଟା ଲାଲ ରଙ୍ଗର ପଥର ଏବଂ ବାଲିରେ ଗଠିତ। ଏମିତି ବି କ୍ୱେଶ୍ଚନ୍ ଆସିପାରେ, ମଙ୍ଗଳ କେଉଁ ଗ୍ରହର ପୃଷ୍ଠଦେଶ ଲାଲ ରଙ୍ଗର ପଥର ଏବଂ ବାଲିରେ ଗଠିତ? ମଙ୍ଗଳ ଗ୍ରହର। ଏଇଟା ବି ମନେ ରଖିବେ। ଏବଂ ଗ୍ରହମାନଙ୍କ ମଧ୍ୟରୁ ସବୁଠାରୁ ଅଧିକ ଏଇ ମଙ୍ଗଳ ଗ୍ରହ ଉପରେ ପରୀକ୍ଷା ବା ଗବେଷଣା କରାଯାଇଛି। ସବୁଠାରୁ ଅଧିକ ମଙ୍ଗଳ ଗ୍ରହ ଉପରେ ଗବେଷଣା କରାଯାଇଛି ଗ୍ରହମାନଙ୍କ ମଧ୍ୟରୁ। ଏବଂ ଏଇ ମଙ୍ଗଳ ଗ୍ରହର ପୃଥିବୀ ସହିତ ଅନେକ ସାମଞ୍ଜସ୍ୟ ଅଛି। ଏମିତି କ୍ୱେଶ୍ଚନ୍ ଆସିପାରେ, କେଉଁ ଗ୍ରହର ପୃଥିବୀ ସହିତ ଅନେକ ସାମଞ୍ଜସ୍ୟ ଅଛି? ମଙ୍ଗଳ ଗ୍ରହର। ଓକେ, ଏବଂ ଏଇ ଗ୍ରହରେ କେତେଟି ଋତୁ ଅନୁଭୂତ ହୁଏ? ଦୁଇଟି ଋତୁ। ମନେକର ଏଇ ଗ୍ରହରେ କେତେଟି, ମନେ ରଖନ୍ତୁ, ଦୁଇଟି ଋତୁ ଅନୁଭୂତ ହୁଏ ଏଇ ଗ୍ରହରେ। ଏବଂ ଏଇ ଗ୍ରହର ଦୁଇଟି ଆମର ଉପଗ୍ରହ ବି ଅଛି। କେତେଟି ଉପଗ୍ରହ? ଦୁଇଟି। ଗୋଟେ ହେଉଛି ଫବସ୍ ଆଉ ଗୋଟେ ଡିମସ୍। ଫବସ୍ ଆଉ ଡିମସ୍, ଯେଉଁଟାକି 1877ରେ ଆବିଷ୍କୃତ ହୋଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯେ ଗହମର କଳଙ୍କି ରୋଗ କେଉଁ ଅଣୁଜୀବ ଯୋଗୁଁ ହୋଇଥାଏ? ଗହମରେ ଯେଉଁ କଳଙ୍କି ରୋଗଟା ହୁଏ, ସେଇଟା କେଉଁ ଅଣୁଜୀବ ଯୋଗୁଁ ହୋଇଥାଏ? ଅପସନ୍ ଏ ବୀଜାଣୁ, ଅପସନ୍ ବି କବକ, ଅପସନ୍ ସି ଭୂତାଣୁ, ଅପସନ୍ ଡି କୌଣସିଟି ନୁହଁ। ତେବେ ଏହାର ରାଇଟ୍ ଆନ୍ସର୍ କ'ଣ ରହିବ? ଅପସନ୍ ବି କବକ। ଓକେ, ଗହମରେ କଳଙ୍କି ରୋଗଟା କେଉଁ ଅଣୁଜୀବ ଯୋଗୁଁ ହୁଏ? କବକ। କବକ ଯୋଗୁଁ ଗହମରେ କଳଙ୍କି ରୋଗ ହୁଏ। ଏହାର ଏଇ ଯେଉଁ ରୋଗଟା ହୁଏ, କଳଙ୍କି ରୋଗଟା, ଏହା ପ୍ରସାରର ମାଧ୍ୟମ କ'ଣ? ବାୟୁ। ଏଇଟା ବାୟୁ ମାଧ୍ୟମରେ ପ୍ରସାର ଲାଭ କରିଥାଏ ବା ବ୍ୟାପିଥାଏ। କେମିତି? ବାୟୁ ମାଧ୍ୟମରେ। ଗହମରେ ଯେଉଁ କଳଙ୍କି ରୋଗଟା ହୁଏ, ତା ପ୍ରସାର ମାଧ୍ୟମ ହେଉଛି ବାୟୁ। ଏବଂ ଆଉ ଗୋଟେ ଆପଣଙ୍କର ରହୁଛି ଏଥିରେ ବୀଜାଣୁ। ବୀଜାଣୁ ଦ୍ୱାରା କ'ଣ ହୁଏ? ବୀଜାଣୁ ଦ୍ୱାରା ଲେମ୍ବୁରେ ଯାଦୁରା ରୋଗ ହୁଏ। ମନେ ରଖନ୍ତୁ, ଲେମ୍ବୁରେ କେଉଁ ରୋଗଟା ହୁଏ? ଯାଦୁରା ରୋଗ। ଲେମ୍ବୁରେ ଯାଦୁରା ରୋଗ ହୁଏ କାହା ଯୋଗୁଁ? ଭୂତାଣୁ ଯୋଗୁଁ, ସରି, ବୀଜାଣୁ ଯୋଗୁଁ। ବୀଜାଣୁ ଯୋଗୁଁ କ'ଣ ହୁଏ? ଲେମ୍ବୁରେ ଯାଦୁରା ରୋଗ ହୁଏ। ଏବଂ ଏ ରୋଗଟା କେମିତି ବ୍ୟାପେ? ଇଏ ବି ସେଇ ବାୟୁ ମାଧ୍ୟମରେ ବ୍ୟାପେ। ଓକେ, ଏ ଯେଉଁ ଲେମ୍ବୁରେ ଯାଦୁରା ରୋଗଟା, ଇଏ ବି ବାୟୁ ମାଧ୍ୟମରେ ବ୍ୟାପିଥାଏ। ଆଉ ଗୋଟେ ଅପସନ୍ ଅଛି ଆପଣଙ୍କର ଭୂତାଣୁ। ଭୂତାଣୁ ମାଧ୍ୟମରେ ଭେଣ୍ଡିରେ ୟେଲୋ ଭେନ୍ ମୋଜାଇକ୍ ରୋଗ ହୁଏ। ଭେଣ୍ଡିରେ ୟେଲୋ ଭେନ୍ ମୋଜାଇକ୍ ରୋଗ ହୁଏ କେଉଁ ଅଣୁଜୀବ ଯୋଗୁଁ? ଭୂତାଣୁ ଯୋଗୁଁ। ଭୂତାଣୁ ଯୋଗୁଁ ଭେଣ୍ଡିରେ ୟେଲୋ ଭେନ୍ ମୋଜାଇକ୍ ରୋଗ ହୁଏ। ଏଇଟା ହେଉଛି କୀଟ ମାଧ୍ୟମରେ ବ୍ୟାପେ। କେମିତି ବ୍ୟାପିଥାଏ? କୀଟ ମାଧ୍ୟମରେ ବ୍ୟାପେ ଯେଉଁ ଭେଣ୍ଡିରେ ୟେଲୋ ଭେନ୍ ମୋଜାଇକ୍ ରୋଗ। ଓକେ, ଏଠି ଗହମ ନ ଦେଇକି ଭେଣ୍ଡି ଦେଇପାରେ କିମ୍ବା ଆପଣଙ୍କର ଲେମ୍ବୁରେ ଯାଦୁରା ରୋଗ ବି ଦେଇପାରେ। ତେଣୁ ଏଗୁଡ଼ିକ ବି ମନେ ରଖିବାକୁ ପଡ଼ିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯେ ଶ୍ୱାସନଳୀର ଦ୍ୱାରକୁ କ'ଣ କୁହନ୍ତି? ଶ୍ୱାସନଳୀ ଯେଉଁ ରହିଛି, ତାର ଦ୍ୱାରକୁ ଆମେ କ'ଣ କହୁ? Ileum, option B jejunum, option C gullet, option D glottis. ତେବେ ଶ୍ୱାସନଳୀ ଦେଇଛି ତ ଶ୍ୱାସନଳୀର ଦ୍ୱାରକୁ ଆମେ କ'ଣ କହୁ? ଗ୍ଲଟିସ୍ କହିଥାଉ। ଓକେ, ଅପସନ୍ ଡି ରହିବ ରାଇଟ୍ ଆନ୍ସର୍। ଶ୍ୱାସନଳୀର ଦ୍ୱାରକୁ ଆମେ କ'ଣ କହୁ? ଗ୍ଲଟିସ୍। ଯଦି ଏଠି ଶ୍ୱାସନଳୀ ନ ଦେଇକି ଖାଦ୍ୟ ନଳୀ ଦେଇଥାନ୍ତା, ଖାଦ୍ୟ ନଳୀର ଦ୍ୱାରକୁ ଆମେ କ'ଣ କହିବା? ଗଲେଟ୍ କହିବା। ମନେ ରଖନ୍ତୁ, ଖାଦ୍ୟ ନଳୀର ଦ୍ୱାରକୁ ଆମେ କ'ଣ କହିବା? ଗଲେଟ୍ କହିଥାଉ। ନେକ୍ସଟ କ୍ୱେଶ୍ଚନ୍, ବାୟୁ ଉପଜୀବୀ ଶ୍ୱସନରେ କେତେଟି ATP ଅଣୁ ଉତ୍ପନ୍ନ ହୁଏ? ବାୟୁ ଉପଜୀବୀ, ସ୍ପେଲିଂଟାକୁ ଦେଖିବେ, ବାୟୁ ଉପଜୀବୀ ହର୍ଷଉ ଲାଗିଛି। ବାୟୁ ଉପଜୀବୀ ଶ୍ୱସନରେ କେତେଟି ATP ଅଣୁ ଉତ୍ପନ୍ନ ହୁଏ? 38ଟି, 38। ମନେ ରଖନ୍ତୁ, ବାୟୁ ଉପଜୀବୀରେ କେତେଟି ହୁଏ? 38, 38ଟି। ଯଦି ଏଠି ବାୟୁ ଅପଜୀବୀ ଦେଇଥାନ୍ତା, ବାୟୁ ଅପଜୀବୀ ହେଲେ ଦୁଇଟି ATP ଅଣୁ ଉତ୍ପନ୍ନ ହୁଏ, ମନେ ରଖନ୍ତୁ। ଏବଂ ଏଇ ଯଦି ATP କଥା ଆସିଲା, ATPର ପୁରା ନାଁ କ'ଣ? ATPର ଏଡେନୋସିନ୍ ଟ୍ରାଇଫସ୍ଫେଟ୍। ମନେ ରଖନ୍ତୁ, ATPର ପୁରା ନାଁ କ'ଣ? ଏଡେନୋସିନ୍ ଟ୍ରାଇଫସ୍ଫେଟ୍। ଏବଂ ATPକୁ ଜୀବକୋଷର ଶକ୍ତି ମୁଦ୍ରା ବି କୁହାଯାଏ। କ୍ୱେଶ୍ଚନ୍ ଆସିପାରେ, ଜୀବକୋଷର ଶକ୍ତି ମୁଦ୍ରା କିଏ? ATP। Okay, next question ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହୁଛି ଆପଣଙ୍କର ଯେ ବିଶ୍ୱର ପ୍ରଥମ କୃତ୍ରିମ ଉପଗ୍ରହର ନାମ କ'ଣ? ବିଶ୍ୱର ପ୍ରଥମ କୃତ୍ରିମ ଉପଗ୍ରହର ନାମ କ'ଣ? Option A Aryabhata, option B Apollo, option C Sputnik 1, option D Rohini. ତେବେ ଏହାର right answer option C Sputnik 1। ବିଶ୍ୱର ପ୍ରଥମ କୃତ୍ରିମ ଉପଗ୍ରହ କ'ଣ? Sputnik 1। Okay, ସ୍ପୁଟନିକ୍ 1 ଏଇଟା କେବେ ଉତ୍କ୍ଷେପଣ ବର୍ଷ ୟାର କେବେ ନା ଅକ୍ଟୋବର 4। ମନେ ରଖନ୍ତୁ, ଅକ୍ଟୋବର 4 1957। 1957ରେ ପ୍ରଥମେ ଆମର ଯେଉଁ ସ୍ପୁଟନିକ୍ 1 ପଠାଯାଇଥିଲା ଏବଂ ଏଇଟା ସୋଭିଏତ ରୁଷ ସେତେବେଳେ ପଠାଇଥିଲା। ସୋଭିଏତ ରୁଷ, ମନେ ରଖନ୍ତୁ, ସୋଭିଏତ ରୁଷ 1957 ଅକ୍ଟୋବର 4ରେ। ଆଚ୍ଛା, ଏଇର ବିଶ୍ୱର ଯଦି ଭାରତରେ ଦେଇଥାନ୍ତା, ଭାରତର ପ୍ରଥମ କୃତ୍ରିମ ଉପଗ୍ରହ ଆର୍ଯ୍ୟଭଟ୍ଟ। ମନେ ରଖନ୍ତୁ, ଭାରତର ପ୍ରଥମ କୃତ୍ରିମ ଉପଗ୍ରହ କିଏ? ଆର୍ଯ୍ୟଭଟ୍ଟ। ତାର ଉତ୍କ୍ଷେପଣ ବର୍ଷ କେବେ? 1975, 1975 ମସିହା ଏପ୍ରିଲ ମାସ 19 ତାରିଖ। ଓକେ, ଏପ୍ରିଲ ମାସ 19 ତାରିଖ 1975 ମସିହା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯେ ନିର୍ଣ୍ୟଷ୍ଟି କ'ଣ ଉତ୍ପାଦନ କରେ? ନିର୍ଣ୍ୟଷ୍ଟି କ'ଣ ଉତ୍ପାଦନ କରେ? Option A RNA, option B DNA, option C ATP, option D ADP। ତେବେ ନିର୍ଣ୍ୟଷ୍ଟି କ'ଣ ଉତ୍ପନ୍ନ କରେ, ଉତ୍ପାଦନ କରେ ନା RNA ଉତ୍ପାଦନ କରେ। ନିର୍ଣ୍ୟଷ୍ଟି କ'ଣ ଉତ୍ପାଦନ କରେ? RNAଟା ଉତ୍ପାଦନ କରେ। ନେକ୍ସଟ କ୍ୱେଶ୍ଚନ୍, ରକ୍ତ ଗଠନ ପାଇଁ କେଉଁ ପ୍ରକାର ଲବଣ ଆବଶ୍ୟକ? ରକ୍ତ ଗଠନ ପାଇଁ ଆମେ କେଉଁ ପ୍ରକାର ଲବଣ ଆବଶ୍ୟକ ହୋଇଥାଏ? ଅପସନ୍ ଏ ଲୌହ, option B iodine, option C phosphorus, option D calcium। ତେବେ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଲୌହ। ମନେ ରଖନ୍ତୁ, ରକ୍ତ ଗଠନ ପାଇଁ ଲୌହ ଆବଶ୍ୟକ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଯେ ବିଦ୍ୟୁତ ପ୍ରବାହର ଏକକ କେଉଁଟି? ବିଦ୍ୟୁତ ପ୍ରବାହ ଯେଉଁ ରହୁଛି ତାର ଏକକ କେଉଁଟା? Option A volt, option B ammeter, option C ohm, option D ampere। ତେବେ ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ଏମ୍ପିୟର। ବିଦ୍ୟୁତ ପ୍ରବାହର ଏକକ କେଉଁଟା? ଏମ୍ପିୟର ହେଉଛି ବିଦ୍ୟୁତ ପ୍ରବାହର ଏକକ। ଏବଂ ଅପସନ୍ ଏରେ ଦେଇଛି ଆପଣଙ୍କର ଭୋଲ୍ଟ। ଭୋଲ୍ଟଟା କାହାର? ବିଦ୍ୟୁତ ଚାପ ବା ବିଭବ ପାର୍ଥକ୍ୟର ଏକକ। ମନେ ରଖନ୍ତୁ, ବିଦ୍ୟୁତ ଚାପ ବା ବିଭବ ପାର୍ଥକ୍ୟର ଏକକ ହେଉଛି ଭୋଲ୍ଟ। ଆଉ ଗୋଟେ ରହୁଛି ଏମିଟର, ଏଇଟା ହେଉଛି ବିଦ୍ୟୁତ ସ୍ରୋତ। ମନେ ରଖନ୍ତୁ, ବିଦ୍ୟୁତ ପ୍ରଭାବ ହେଉଛି ଏମ୍ପିୟର, ବିଦ୍ୟୁତ ସ୍ରୋତ ଏଇଟା ହେବ। ବିଦ୍ୟୁତ ସ୍ରୋତର ଏକକ ହେଉଛି ଏମିଟର, ବିଦ୍ୟୁତ ସ୍ରୋତ ରହିବ। ନେକ୍ସଟ ଦେଇଛି ଆପଣଙ୍କର ଓମ୍। ଏଇଟା ହେଉଛି ଆପଣଙ୍କର ବିଦ୍ୟୁତ ପ୍ରତିରୋଧ। ବିଦ୍ୟୁତ ପ୍ରତିରୋଧର ଏକକ ହେଉଛି ଓମ୍। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଯେ ଲାକ୍ଟିକ୍ ଅମ୍ଳ କେଉଁଥିରେ ଥାଏ? ଲାକ୍ଟିକ୍ ଅମ୍ଳଟା କେଉଁଥିରେ ଥାଏ? ଅପସନ୍ ଏ ତେନ୍ତୁଳି, ଅପସନ୍ ବି ପିଆଜ, option C vinegar, option D ଦହି। ତେବେ ଲାକ୍ଟିକ୍ ଅମ୍ଳ ସାଧାରଣତଃ ଦହିରେ ଆମେ ଥାଏ। ଦହିରେ ଆମେ କ'ଣ ପାଉ? ଲାକ୍ଟିକ୍ ଅମ୍ଳ ଥାଏ। ଦହିରେ ଲାକ୍ଟିକ୍ ଅମ୍ଳ ଥାଏ। ଏବଂ ଅପସନ୍ ଏ ଦେଇଛି ଆପଣଙ୍କର ତେନ୍ତୁଳି। ତେନ୍ତୁଳିରେ କେଉଁ ଅମ୍ଳ ଥାଏ? ଟାର୍ଟାରିକ୍। ମନେ ରଖନ୍ତୁ, ତେନ୍ତୁଳିରେ କେଉଁ ଅମ୍ଳ ଥାଏ? ଟାର୍ଟାରିକ୍। ଆଚ୍ଛା, ପିଆଜ ଦେଇଛି, ପିଆଜରେ ଆସ୍କର୍ବିକ୍ ଅମ୍ଳ। ମନେ ରଖନ୍ତୁ, ପିଆଜରେ କେଉଁ ଅମ୍ଳ ଥାଏ? ଆସ୍କର୍ବିକ୍ ଅମ୍ଳ। ଆଚ୍ଛା, ଭିନେଗାର ଦେଇଛି, ଭିନେଗାରରେ କେଉଁ ଅମ୍ଳ ଥାଏ? ଏସିଟିକ୍ ଅମ୍ଳ। ଓକେ, ଏସିଟିକ୍ ଅମ୍ଳ ଭିନେଗାରରେ ଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯେ କାହାର ଛାୟା ସୂର୍ଯ୍ୟପରାଗ ହୁଏ? କାହାର ଛାୟା ଯୋଗୁଁ ସୂର୍ଯ୍ୟପରାଗ ହୁଏ? ଯେଉଁ ଅପସନ୍ ଦେଇଛି ତା ମଧ୍ୟରୁ କାହାର ଛାୟା ଯୋଗୁଁ ସୂର୍ଯ୍ୟପରାଗ ହୁଏ? ଅପସନ୍ ଏ ପୃଥିବୀ, ଅପସନ୍ ବି ଗ୍ରହ, ଅପସନ୍ ସି ଚନ୍ଦ୍ର, ଅପସନ୍ ଡି ବୁଧ। ତେବେ ଏହାର ରାଇଟ୍ ଆନ୍ସର୍ କ'ଣ ରହିବ? ତେବେ ରାଇଟ୍ ଆନ୍ସର୍ ରହିବ ଅପସନ୍ ସି ଚନ୍ଦ୍ର। ଓକେ, ଚନ୍ଦ୍ରର ଛାୟା ଯୋଗୁଁ ସୂର୍ଯ୍ୟପରାଗ ହୁଏ, ମନେ ରଖନ୍ତୁ। ଆଚ୍ଛା, କାହାର ଛାୟା ଯୋଗୁଁ ଚନ୍ଦ୍ରଗ୍ରହଣ ହୁଏ? ଏଠି ସୂର୍ଯ୍ୟପରାଗ ଦେଇଛି ନା, ଯଦି ଚନ୍ଦ୍ରଗ୍ରହଣ ଦେଇଥାନ୍ତା, କାହାର ଛାୟା ଯୋଗୁଁ ଚନ୍ଦ୍ରଗ୍ରହଣ ହୁଏ? ତ ପୃଥିବୀର ଛାୟା। ମନେ ରଖନ୍ତୁ, ପୃଥିବୀର ଛାୟା ଯୋଗୁଁ ଚନ୍ଦ୍ରଗ୍ରହଣ ହୋଇଥାଏ। ସୂର୍ଯ୍ୟପରାଗ କିନ୍ତୁ ଚନ୍ଦ୍ରର ଛାୟା ଯୋଗୁଁ ହୁଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବିଦ୍ୟୁତ ହିଟରର ତାର କୁଣ୍ଡଳୀ କେଉଁଥିରେ ତିଆରି? ଏ ଯେଉଁ ବିଦ୍ୟୁତ ହିଟର ରହିଛି, ସେଥିରେ ଯେଉଁ ତାରଟି ଲାଗିଛି ଭିତରେ, ସେଇଟା ସେଇ ଯେଉଁ କୁଣ୍ଡଳୀ, ତାର କୁଣ୍ଡଳୀଟା, ସେଇଟା କେଉଁଥିରେ ତିଆରି ହୁଏ? Option A tungsten, option B steel, option C nichrome, option D aluminium। ତେବେ ଏହା ରାଇଟ୍ ଆନ୍ସର୍ କ'ଣ ରହିବ? ନିକ୍ରମ୍। ବିଦ୍ୟୁତ ହିଟର ତାର କୁଣ୍ଡଳୀ ଯେଉଁ ତିଆରି ହେଇଛି, ସେଇଟା କେଉଁଥିରେ? ନିକ୍ରମ୍ ଧାତୁରେ। ଓକେ, ନିକ୍ରମ୍ ରହିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ମୌଳିକ ପଟାସିୟମର ଲାଟିନ୍ ନାମ କ'ଣ? ମୌଳିକ ଯେଉଁ ପଟାସିୟମ ରହିଛି, ପଟାସିୟମ, ଓକେ, ତାର ଲାଟିନ୍ ନାମ କ'ଣ? ଏହାର ପଟାସିୟମ ପ୍ରତୀକ ଜାଣିଛନ୍ତି ତ? କେ। ଓକେ, ଯେଉଁ ପଟାସିୟମ ରହିଛି ତାର ଲାଟିନ୍ ନାମ କ'ଣ? ଅପସନ୍ ଏ ଦେଉଛି aurum, option B kalium, option C ferrum, option D hydrargyrum। Okay, ଏହାର ରାଇଟ୍ ଆନ୍ସର୍ କ'ଣ ରହିବ? ପଟାସିୟମ, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି କେଲିୟମ୍। ଓକେ, କେଲିୟମ୍ ହେଉଛି ଏହାର ଲାଟିନ୍ ନାମ। ପଟାସିୟମର ଲାଟିନ୍ ନାମ ହେଉଛି କେଲିୟମ୍। ଏବଂ ଏଠି ଅପସନ୍ ଏ ଦେଇଛି ଆପଣଙ୍କର ଆରମ୍। ଆରମଟା ହେଉଛି ଗୋଲ୍ଡ। ଓକେ, ଗୋଲ୍ଡର ଲାଟିନ୍ ନାମ କ'ଣ? ଆରମ୍। ଏହାର ପ୍ରତୀକ କ'ଣ ଗୋଲ୍ଡର? AU। AU। ଗୋଲ୍ଡର ପ୍ରତୀକ କ'ଣ? AU। ଏହାର ଲାଟିନ୍ ନାମ ହେଉଛି ଆରମ୍। ଆଉ ଗୋଟେ ଅପସନ୍ ଦେଇଛି ଆପଣଙ୍କର ଫେରମ୍। ଫେରମଟା କାହାର? ଫେରମଟା ହେଉଛି ଲୁହା। ମନେ ରଖନ୍ତୁ, ଲୁହାର ଲାଟିନ୍ ନାମ ହେଉଛି ଫେରମ୍। ଏଇଟା ପ୍ରତୀକ କ'ଣ? ଏଫି। ଲୁହାର ପ୍ରତୀକ ହେଉଛି ଏଫି। ଓକେ, ନେକ୍ସଟ ଦେଇଛି ଆପଣଙ୍କର ହାଇଡ୍ରୋଗାରିୟମ୍। ଏଇଟା ହେଉଛି ପାରଦର। ମନେ ରଖନ୍ତୁ, ପାରଦ, ପାରଦର ଲାଟିନ୍ ନାମ ଏବଂ ପାରଦର ପ୍ରତୀକ କ'ଣ? Hg।
Hg ହେଉଛି ତାର ପ୍ରତୀକ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଯେ ସ୍କର୍ଭି ରୋଗ କେଉଁ ଭିଟାମିନ୍ ଅଭାବରେ ହୁଏ? ସ୍କର୍ଭି ରୋଗଟା କେଉଁ ଭିଟାମିନ୍ ଅଭାବରେ ହୋଇଥାଏ? Option A vitamin A, option B vitamin B, option C vitamin C, option D vitamin D। ତେବେ ସ୍କର୍ଭି ରୋଗଟା କେଉଁ ଭିଟାମିନ୍ ଅଭାବରେ ହୁଏ? ଭିଟାମିନ୍ ସି ଅଭାବରେ ହୋଇଥାଏ। ଅପସନ୍ ସି ରହିବ ରାଇଟ୍ ଆନ୍ସର୍। ଭିଟାମିନ୍ ସି ଅଭାବରେ ସ୍କର୍ଭି ରୋଗ ହୁଏ ଏବଂ ଏହି ଭିଟାମିନ୍ ସି ଅଭାବରେ ବି ମଧ୍ୟ ଦାନ୍ତ ମାଡ଼ିରୁ ରକ୍ତ ପଡ଼େ। ଏମିତି କ୍ୱେଶ୍ଚନ୍ ଆସିପାରେ, ଦାନ୍ତ ମାଡ଼ିରୁ ରକ୍ତ ପଡ଼ିବା କେଉଁ ଭିଟାମିନ୍ ଅଭାବରେ ହୁଏ? ହଁ, ଭିଟାମିନ୍ ସି ଅଭାବରେ। ଏବଂ ଅପସନ୍ରେ ଦେଇଛି ଆପଣଙ୍କର ଭିଟାମିନ୍ ଏ। ଭିଟାମିନ୍ ଏ ଅଭାବରେ କେଉଁ ରୋଗ ହୁଏ? ଅନ୍ଧାରକଣା ରୋଗ ହୁଏ, ଚର୍ମ ଶୁଖିଲା ରହେ, କାଠ ବ୍ରଣ ବି ବାହାରେ ଭିଟାମିନ୍ ଏ ଅଭାବରେ। ଏମିତି କ୍ୱେଶ୍ଚନ୍ ରହିପାରେ। ଆଚ୍ଛା, ଭିଟାମିନ୍ ବି ଅଭାବରେ ବେରି ବେରି ରୋଗ। ଓକେ, ଭିଟାମିନ୍ ବି ଅଭାବରେ କେଉଁ ରୋଗ ହୁଏ? ବେରି ବେରି ରୋଗ ହୁଏ। କିଛି ସମୟରେ ବି କ୍ୱେଶ୍ଚନ୍ ଆସେ ଯେ ପାଟିରେ କଳଘା କେଉଁ ଭିଟାମିନ୍ ଅଭାବରେ ହୁଏ? ପାଟିରେ କଳଘାଟା ବି ଭିଟାମିନ୍ ବି ଅଭାବରେ ହୁଏ। ୟାକୁ ବି ମନେ ରଖିବେ, ପାଟିରେ କଳଘାଟା ଭିଟାମିନ୍ ବି ଅଭାବରେ ହୁଏ। ଆଚ୍ଛା, ଭିଟାମିନ୍ ଡି, ଭିଟାମିନ୍ ଡିରେ ରିକେଟ୍ସ, ସମସ୍ତେ ଜାଣିଛନ୍ତି ରିକେଟ୍ସ ରୋଗ ହୁଏ ଭିଟାମିନ୍ ଡି ଅଭାବରେ। ଅଷ୍ଟିଓମାଲେସିଆ, ହାତ ଗୋଡ଼ ସରୁ ହୋଇଯିବା, ଅଷ୍ଟିଓମାଲେସିଆ, ରିକେଟ୍ସ ଏଗୁଡ଼ିକ ହେଉଛି ଭିଟାମିନ୍ ଡି ଅଭାବରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯେ ଆଣବିକ ବିକିରଣକୁ କିଏ ପ୍ରତିରୋଧ କରିଥାଏ? ଅପସନ୍ ଏ ସୀସା, ଅପସନ୍ ବି ଦସ୍ତା, ଅପସନ୍ ସି ତମ୍ବା, ଅପସନ୍ ଡି ଷ୍ଟିଲ୍। ତେବେ ଏହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ଏ, ଓକେ, ସୀସା। ଆଣବିକ ବିକିରଣକୁ କିଏ ପ୍ରତିରୋଧ କରିଥାଏ? ସୀସା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁ ଜୀବ କ୍ଷେତ୍ରରେ ଅନ୍ତଃ ସମାୟନ ହୁଏ? କେଉଁ ଜୀବ କ୍ଷେତ୍ରରେ ଅନ୍ତଃ ସମାୟନ ହୁଏ? ଅପସନ୍ ଏ ମାଛ, ଅପସନ୍ ବି ଛେଳି, option C starfish, option D ବେଙ୍ଗ। ଏଇଟା ସମସ୍ତେ ଜାଣିସାରିବେନି, ଛେଳି ରହିବ। ଓକେ, ରାଇଟ୍ ଆନ୍ସର୍ ଛେଳି ରହିବ। ଅନ୍ତଃ ସମାୟନ କେଉଁଥିରେ ହୁଏ? ଛେଳି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭୂତାଣୁ ଜନିତ ଅପସନ୍ ରୋଗ? ଯେଉଁ ଅପସନ୍ ଦେଇଛି ୟା ମଧ୍ୟରୁ କେଉଁଟା ଭୂତାଣୁ ଦ୍ୱାରା ହୋଇଥାଏ? ଅପସନ୍ ଏ ମ୍ୟାଲେରିଆ ଜ୍ୱରଟା, option B typhoid, option C ଯକ୍ଷ୍ମା, ଅପସନ୍ ଡି ହେପାଟାଇଟିସ୍ ବି। ତେବେ ଏହା ରାଇଟ୍ ଆନ୍ସର୍ କ'ଣ ରହିବ? ଭୂତାଣୁ ଜନିତ ରୋଗ କେଉଁଟା? ତେବେ ଅପସନ୍ ଡି ହେପାଟାଇଟିସ୍ ବିଟା ହେଉଛି ଭୂତାଣୁ ଜନିତ ରୋଗ। ଯେଉଁ ଅପସନ୍ ଅଛି ତା ମଧ୍ୟରୁ ହେପାଟାଇଟିସ୍ ବିଟା ହେଉଛି ଭୂତାଣୁ ଜନିତ ରୋଗ, ମନେ ରଖନ୍ତୁ ହେପାଟାଇଟିସ୍ ବିଟା। ଏବଂ ଏଠି ଦେଇଛି ମ୍ୟାଲେରିଆ, ମ୍ୟାଲେରିଆଟା ହେଉଛି ଆଦି ପ୍ରାଣୀ, ଆଦି ପ୍ରାଣୀ ଦ୍ୱାରା। ଟାଇଫଏଡ଼ଟା ହେଉଛି ବୀଜାଣୁ, ଓକେ, ବୀଜାଣୁ ଦ୍ୱାରା। ଟାଇଫଏଡ଼୍, ଯକ୍ଷ୍ମା ଏଗୁଡ଼ିକ ହେଉଛି ବୀଜାଣୁ ଦ୍ୱାରା। ନେକ୍ସଟ ରହୁଛି ଆପଣଙ୍କର ଯକ୍ଷ୍ମା ବି ରହିବ ଆପଣଙ୍କର ବୀଜାଣୁ ଦ୍ୱାରା। ଓକେ, ଟାଇଫଏଡ଼୍ ଆଉ ଯକ୍ଷ୍ମାଟା ବୀଜାଣୁ ଦ୍ୱାରା। ଆଚ୍ଛା, ଭୂତାଣୁ ଦ୍ୱାରା ଆହୁରି ବି ରୋଗ ହୁଏ। କେଉଁ ରୋଗ? ମେଳିମୂଳା ରୋଗ ହୁଏ, ହାଡ଼ ଫୁଟି ହୁଏ, ପୋଲିଓ ରୋଗଟା ଭୂତାଣୁ ଦ୍ୱାରା ହୁଏ। ଏଗୁଡ଼ିକ ବି ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହୁଛି ଯେ ବାରୁଦ ତିଆରିରେ କେଉଁଟି ବ୍ୟବହାର କରାଯାଏ? ଯେଉଁ ବାରୁଦ ତିଆରି ହୁଏ ସେଥିରେ କେଉଁଟା ବ୍ୟବହାର କରାଯାଏ? Option A CuSO4, option B KNO3, option C MgO, option D L2O3। ତେବେ ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି KNO3। Okay, ବାରୁଦ ତିଆରିରେ KNO3ଟା ବ୍ୟବହାର କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଗ୍ରନ୍ଥିରୁ କ୍ଷରିତ ହରମୋନ୍ ସିଧା ରକ୍ତରେ ମିଶେ? କେଉଁ ଗ୍ରନ୍ଥିରୁ କ୍ଷରିତ ହରମୋନ୍ଟା ପୁରା ସିଧା ଯାଇକି ରକ୍ତରେ ମିଶିବ? ଅପସନ୍ ଏ ଲାଳ ଗ୍ରନ୍ଥି, ଅପସନ୍ ବି ସ୍ୱେଦ ଗ୍ରନ୍ଥି, ଅପସନ୍ ସି ତୈଳ ଗ୍ରନ୍ଥି, ଅପସନ୍ ଡି ଅନାଳ ଗ୍ରନ୍ଥି। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ଅନାଳ ଗ୍ରନ୍ଥି। ମନେ ରଖନ୍ତୁ, ଅନାଳ ଗ୍ରନ୍ଥିରୁ କ୍ଷରିତ ହରମୋନ୍ଟା ସିଧା ରକ୍ତରେ ଯାଇକି ମିଶିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯେ ବୃକକ୍ ଭିତର ପାଖରେ ଥିବା ଖାଲୁଆ ସ୍ଥାନଟିକୁ କ'ଣ କୁହନ୍ତି? ବୃକକ୍ର ଭିତର ପାଖରେ ଯେଉଁ ଖାଲୁଆ ସ୍ଥାନଟି ଅଛି ତାକୁ ଆମେ କ'ଣ କହୁ? Nephron, option B glomerulus, option C hilum, option D Bowman capsule। ତେବେ ଏହାର ରାଇଟ୍ ଆନ୍ସର୍ କ'ଣ ରହିବ? ବୃକକ୍ ଭିତର ଖାଲୁଆ ସ୍ଥାନକୁ ଆମେ କ'ଣ କହୁ? ହାଇଲମ୍ କହିଥାଉ। Option C right answer, hilum କହିଥାଉ ବୃକକ୍ ପାଖରେ ଥିବା ଖାଲୁଆ ସ୍ଥାନକୁ। ଓକେ, ଯଦି ବୃକକ୍ କଥା ଆସିଲା, ଗୋଟେ ସୁସ୍ଥ ବୟଃପ୍ରାପ୍ତ ବ୍ୟକ୍ତିର ବୃକକ୍ର ଲମ୍ବ କେତେ? କ୍ୱେଶ୍ଚନ୍ ରହିପାରେ। ଗୋଟେ ସୁସ୍ଥ ବୟଃପ୍ରାପ୍ତ ବ୍ୟକ୍ତିର ବୃକକ୍ର ଲମ୍ବ ହେଉଛି 10ରୁ 12 ସେଣ୍ଟିମିଟର। ମନେ ରଖନ୍ତୁ, 10ରୁ 12 ସେଣ୍ଟିମିଟର। ଯଦି ଏହାର ଲମ୍ବ ଦେଲା, ଯଦି ପ୍ରସ୍ଥ ଦେବ, ପ୍ରସ୍ଥ ହେଉଛି 5ରୁ 7। ମନେ ରଖନ୍ତୁ, ପ୍ରସ୍ଥ ହେଉଛି 5ରୁ 7 ସେଣ୍ଟିମିଟର ହେଇଥାଏ। ଏବଂ ମୋଟେଇ ଯଦି ମାଗେ, ମୋଟେଇ ହେଉଛି ପ୍ରାୟ 3 ସେଣ୍ଟିମିଟର। ମନେ ରଖନ୍ତୁ, ପ୍ରାୟ 3 ସେଣ୍ଟିମିଟର ମୋଟେଇଟା। ଏବଂ ବୃକକ୍ ହେଉଛି ଆମ ଶରୀରର ମୁଖ୍ୟ ରେଚନ ଅଙ୍ଗ। କ୍ୱେଶ୍ଚନ୍ ଆସିପାରେ, ଆମ ଶରୀରର ମୁଖ୍ୟ ରେଚନ ଅଙ୍ଗ କିଏ? ବୃକକ୍। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ପୂର୍ବରୁ ଆପଣଙ୍କୁ କହି ରଖିବି, ଯଦି ଆପଣ ଏହାର 25ଟି ମକ୍ ଟେଷ୍ଟ ଏବଂ ଆପଣଙ୍କର 15,000 MCQ, 15,000 MCQ question ନେବାକୁ ଚାହୁଁଛନ୍ତି, ତେବେ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରନ୍ତୁ ଶିକ୍ଷା ସାଥୀ ଆପ୍। ଓକେ, ଶିକ୍ଷା ସାଥୀ ଆପ୍ ଡାଉନଲୋଡ଼୍ କରିପାରିବେ, ଯେଉଁଟାକି 399 ଆପଣଙ୍କର ଆସିବ। 399 ଟଙ୍କାରେ 25ଟି ମକ୍ ଟେଷ୍ଟ ଏବଂ 15,000 MCQ question ପାଇପାରିବେ, ଯେଉଁଟାକି ଇ ବୁକ୍, ଅର୍ଥାତ୍ ଆପଣ ସେଇ ଆମର ଆପ୍ଲିକେସନ୍ରେ ଅନଲାଇନ୍ ପଢ଼ିବେ।
ଓକେ, ଆପ୍ଲିକେସନରେ ହିଁ ଆପଣ ରିଡ୍ କରିବେ ପିଡିଏଫ୍ଟା ଏବଂ 25ଟା ମକ୍ ଟେଷ୍ଟ ଆପଣ ଦେଇପାରିବେ। ତ ଶିକ୍ଷା ସାଥୀ ଡାଉନଲୋଡ଼୍ କରନ୍ତୁ, ପ୍ଲେ ଷ୍ଟୋରରେ ସର୍ଚ୍ଚ କରନ୍ତୁ ଶିକ୍ଷା ସାଥୀ, ସେଥିରେ ମୋର ହ୍ୱାଟ୍ସଆପ୍ ନମ୍ବର ପାଇଯିବେ। ଯଦି କିଛି ପ୍ରୋବ୍ଲେମ୍ ହେଉଛି, ମୋ ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିପାରିବେ। ଲାଷ୍ଟ କ୍ୱେଶ୍ଚନ୍ ରହୁଛି ଯେ ଶରୀର କୋଷ ଗଠନରେ ଆବଶ୍ୟକୀୟ ପୁଷ୍ଟିସାରରେ କ'ଣ ରହିଛି? ଅପସନ୍ ଏ ଦେଇଛି ଆମିନୋ ଅମ୍ଳ, ଅପସନ୍ ବି ଦେଇଛି ସ୍ନେହ ଅମ୍ଳ, ଅପସନ୍ ସି ଦେଇଛି ନାଇଟ୍ରିକ୍ ଅମ୍ଳ, ଅପସନ୍ ଡି ଦେଇଛି କାର୍ବନିକ ଅମ୍ଳ। ତେବେ ଏହାର ରାଇଟ୍ ଆନ୍ସର୍ କ'ଣ ରହିବ? ଅପସନ୍ ଏ ରହିବ, ଆମିନୋ ଅମ୍ଳ। ଶରୀର କୋଷ ଗଠନରେ ଆବଶ୍ୟକ ପୁଷ୍ଟିସାରରେ କ'ଣ ରହୁଛି ନା ଆମିନୋ ଅମ୍ଳ ରହୁଛି। ଯଦି ଏଠି ପୁଷ୍ଟିସାର ନ ଦେଇକି ସ୍ନେହ ସାର ଦେଇଥାନ୍ତା, ସ୍ନେହ ସାରରେ କ'ଣ ରହୁଛି? ସ୍ନେହ ଅମ୍ଳ। ଓକେ, ସ୍ନେହ ସାରରେ କ'ଣ ରହିବ? ସ୍ନେହ ଅମ୍ଳ। এই ଭିଡ଼ିଓରେ ବାସ୍ ଏତିକି କ୍ୱେଶ୍ଚନ୍। ପୁଣି କିଛି ନେକ୍ସଟ ଅପଡ଼େଟ୍ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବି। ସେଥିପାଇଁ ବିଦାୟ ନେଉଛି। ନମସ୍କାର।